ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ସର୍ବସ୍ଥାନେ ରହି ଥାଏ ସେ ପୁରୀ, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି। ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ସର୍ବସ୍ଥାନେ ରହି ଥାଏ ସେ ପୁରୀ, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି। ସେ ତ ଅଟେ ଅମୂଲ୍ୟ ଧନ, ସହଜେ କି ମିଳେ ରେ ଧନ। ସେ ତ ଅଟେ ଅମୂଲ୍ୟ ଧନ, ସହଜେ କି ମିଳେ ରେ ଧନ। କେତେ ଯୋଗୀ ଋଷି ଧ୍ୟାନ କରୁଛନ୍ତି, କେତେ ଯୋଗୀ ଋଷି ଧ୍ୟାନ କରୁଛନ୍ତି, ତା ପାଦ ପଦ୍ମକୁ ପାଇବେ ବୋଲି, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି। ହରି ହରି ବୋଲ। କାମନାକୁ କର ସଂହାର, ହିଂସାକୁ ତୁ କର ରେ ଦୂର।
ଦିବ୍ୟାତ୍ମା ମହାତ୍ମା ବୁଦ୍ଧ କହିଲେ, କାମନାର ବିନାଶରେ ଦୁଃଖର ବିନାଶ। ଆଉ ହିଂସାଟି ତୋର ମୂଳ, ହିଂସାଟି ତୋର କାଳ। ତେଣୁ ଧନ ଛାଡ଼ିଦେ, ଛାଡ଼ିଦେ ହିଂସା ତୋର ମନରେ। ମହାତ୍ମା ବୁଦ୍ଧ ଭିକ୍ଷା କରୁ କରୁ, ଭିକ୍ଷା କରୁ କରୁ ଯାଉଛନ୍ତି ଗୋଟିଏ ଗଳିରେ। ଆପଣମାନେ ସମସ୍ତେ ଭାଗବତ କଥାର ଅଙ୍ଗୁଳିମାଳ କଥା ଶୁଣିଥିବେ ନିଶ୍ଚୟ। ହିଂସାର ପ୍ରବୃତ୍ତି ହୋଇ ଅଙ୍ଗୁଳିମାଳ ଏକ କୁଖ୍ୟାତ ଡକାୟତ ପ୍ରତିଦିନ ତ ଅଙ୍ଗୁଳିମାଳ କଥା ଆପଣ ସମସ୍ତେ ଶୁଣିଥିବେ। ଅଙ୍ଗୁଳିମାଳ ଜଣେ ବଡ଼ ଡକାୟତ ଥିଲା। ପ୍ରତିଦିନ ମଣିଷ ମାରେ, ଧନ ସମ୍ପତ୍ତି ଲୁଣ୍ଠନ କରେ। ଗୋଟିଏ ମଣିଷ ଯୋଉ ମଣିଷକୁ ମାରିବ, ସେଇ ମଣିଷର ଗୋଟିଏ ଅଙ୍ଗୁଳି କାଟି ନିଜ ବେକରେ ହାର କରି ପିନ୍ଧେ। ଏଇଭଳି କୁଖ୍ୟାତ ଡକାୟତ। ପ୍ରବଳ ହିଂସା, ପ୍ରବଳ ହିଂସ୍ର ପ୍ରବଣର।
ବ୍ୟକ୍ତି ବିଶେଷ। ହଠାତ୍ ଦିନେ ମହାତ୍ମା ବୁଦ୍ଧ ଭିକ୍ଷା କରୁ କରୁ ଭିକ୍ଷା କରୁ କରୁ ଯାଉଛନ୍ତି ସେ ଗଳିରେ। ତାଙ୍କରି ଘର ପଡ଼େ, ଅଙ୍ଗୁଳିମାଳର ଘର ପଡ଼େ। ଅଙ୍ଗୁଳିମାଳକୁ ଦେଖି ମହାତ୍ମା ବୁଦ୍ଧ ଯାଉଛନ୍ତି ତାଙ୍କଠୁ ଭିକ୍ଷା କରିବା ପାଇଁ। ଅଙ୍ଗୁଳିମାଳ ନିର୍ଦ୍ଦେଶ ଦଉଛି, ହେ ମହାତ୍ମା, ଓ ସାଧୁ ମହାତ୍ମା, ସେପଟ ସେପଟ ରାସ୍ତାରେ ଯାଅ। ଏ କହିଲେ, କେଉଁ, କାହିଁକି? କହିଲେ, ତ ମତେ ଜାଣିନା ବୋଧେ, ମୁଁ ମଣିଷ ମାରେ, କେବଳ ତମ ଦୟା କରୁଛି, ତମ ନାଲା ନାଲା କପଡ଼ା ଟିକେ ଦେଖୁଛି, ଧଳା କପଡ଼ା ଟିକେ ଦେଖୁଛି, ବାହାରି ବାହାରି ଟିକେ ଲାଗୁଛ ତ, ତେଣୁ ଟିକେ ଦୂରେଇ ଯାଅ, ଏପଟେ ଆସ ନାହିଁ। ମହାତ୍ମା କହିଲେ, ମୁଁ ତୋ ପାଖକୁ ଭିକ୍ଷା ନେବାଟା ନେଲି, ମୁଁ ସେଇ ରାସ୍ତାରେ ଯିବି, ମୁଁ ଆସିଛି ମନ କରି ଏଇ ରାସ୍ତାରେ ଯିବି। ମହାତ୍ମା ମନେ କରି ଆସୁଛନ୍ତି। ଆରେ ତତେ କହୁଛି ତୁ ଆସ ନା। ମତେ ନା, ମୁଁ ଯିବି, ମୁଁ ଦେବଟା ତୁ ଦେବାଟା ଦେବୁ, ମୁଁ ମାଗିବାଟା ମାଗିବି, ମୋର ଧର୍ମ ମାଗିବା। ମହାତ୍ମା ବୁଦ୍ଧ ଯାଉଛନ୍ତି ଦିବ୍ୟାତ୍ମା କାହା ପାଖକୁ? କାହା ପାଖକୁ? ଅଙ୍ଗୁଳିମାଳ ପାଖକୁ। ଅଙ୍ଗୁଳିମାଳ ନିକଟରେ ପହଞ୍ଚିଲେ, ମୁଁ ଦେବିନି କିଛି। କିନ୍ତୁ କିଛି ନ ଦେ ସହି, କିଛି ମୋତେ ଦରକାର ନାହିଁ, କେବଳ ଗଛରୁ ପତ୍ରଟିଏ ଉଠେଇକି ମତେ ଦେଇଦେ। ମତେ ପତ୍ରଟିଏ ଦରକାର, ପତ୍ର ଫଳ ପୁଷ୍ପ ସବୁ ଦରକାର ନାହିଁ, ଭଗବାନ କିଛି ଦରକାର ନାହିଁ, କେବଳ ପତ୍ରଟିଏ ଚାହାନ୍ତି। ତୁ ଏ ଗଛରୁ ଗୋଟେ ପତ୍ର ତୋଳି ଆଣି ମତେ ଦେଇଦେ। ଦିବ୍ୟାତ୍ମା ଅଙ୍ଗୁଳିମାଳ ହିଂସ୍ର ପ୍ରବୃତ୍ତି ଲୋକ। ମହାତ୍ମାଙ୍କର ଯେତେ ମହାତ୍ମା କହୁଛନ୍ତି, ମହାତ୍ମାକୁ ଏ ଅଙ୍ଗୁଳିମାଳ କହୁଛନ୍ତି, ମନା କରୁଛନ୍ତି, ସେ ଆସୁଛନ୍ତି। ତେଣୁ କ୍ରୋଧରେ ବଶୀଭୂତ ହୋଇ କହିଲା, ପତ୍ର ଖାଲି ମାଗୁଛି, ନେ ଗୋଟେ ଡାଳ ଛିଡ଼େଇକି ତତେ ଦେଇ ଦଉଛି। ବାହାର କଲା ଖଣ୍ଡା ତଲୱାର, ଗୋଟିଏ ଡାଳ କାଟିଦେଲା, ଆଣିକି ମହାତ୍ମା ବୁଦ୍ଧ ପାଖରେ ଦେଇଦେଲା। ଆରେ ଆରେ, ତୁ ଏ କଣ କଲୁ? ମହାତ୍ମା ବୁଦ୍ଧ କହୁଛନ୍ତି, ହଁ, ଆପଣ କହିଲେ ପତ୍ର ମାଗିବାକୁ ଡାଳ ଦେଇଦେଲେ, ତ ଦେବା କଥା, ଯା, ପାଟି କରନା, ଯା। ଅଙ୍ଗୁଳିମାଳ କହୁଛନ୍ତି। ତ ମହାତ୍ମା ବୁଦ୍ଧ କହିଲେ, ମୁଁ ତମକୁ ଡାଳ ମାଗିନଥିଲି, କେବଳ ଗୋଟିଏ ପତ୍ରଟିଏ ମାଗିଥିଲି। ତାହେଲେ ଯଦି ତୁମେ ଡାଳଟିଏ ଦେଲ, ଡାଳଟାକୁ ପୁନଶ୍ଚ ଲଗେଇକି ଦେଖାଅ। ଦିବ୍ୟାତ୍ମା ଏମିତି ମହାତ୍ମାଙ୍କ ସଙ୍ଗରେ ଜଣେ ଦିନେ ଜଣେ ଦିନେ କେବଳ ଗୋଟେ you turn ଆସିଯାଏ, ସମସ୍ତ ଜୀବନ ପରିବର୍ତ୍ତନ ହୋଇଯାଇଥାଏ। କେବଳ ହିଂସା ପ୍ରବଣ ମହାତ୍ମା, ହିଂସା ପ୍ରବଣ ହୋଇଥିବା କୁଖ୍ୟାତ ଅପରାଧୀ, କୁଖ୍ୟାତ ଡକାୟତ ଯିଏକି ଅଙ୍ଗୁଳିମାଳ, ମହାତ୍ମାଙ୍କର ଏଇ ଗୋଟିଏ କଥା, ଯୋଉ ଡାଳକୁ ତୁ ହାଣିଲୁ ସେ ଡାଳକୁ ସେଇ ଗଛରେ ଲଗେଇ ଦେଖ। ଏତିକି କଥା ସେ ପରିବର୍ତ୍ତନ କରିଦେଲା। ବୁଦ୍ଧଙ୍କ ଶରଣରେ ଆସିଗଲା। କହିଲା, ଆହା, ମୋର ତ ସେ ଶକ୍ତି ନାହିଁ, ଯାହାକୁ ମୁଁ ହାଣୁଛି, କାଟୁଛି, ଭିଡୁଛି, ବାନ୍ଧୁଛି, ଗୋଟି ଗୋଟି ଆଙ୍ଗୁଳି ମାଳ କରିକି ପିନ୍ଧୁଛି, ତାକୁ କଣ ମୁଁ ସତରେ ପୁନର୍ଜୀବିତ କରିପାରିବି? ନା ନା। ତାହେଲେ ମତେ ଅଧିକାର କିଏ ଦେଇଛି ମାରିବା ପାଇଁ? ବୁଦ୍ଧଙ୍କ ଶରଣରେ ପଳେଇଗଲେ ଦିବ୍ୟାତ୍ମା। ତେଣୁ ହିଂସାଟି ତୋହର କାଳ, ହିଂସାଟି ତୋହର ମୂଳ। ମନ ଛାଡ଼ିଦେ, ଛାଡ଼ିଦେ।